ପ୍ରଥମ ବିଶ୍ୱକପ୍ର ବିଜୟ ହେବାକୁ ଦିଆଯାଇଥିବା ଟ୍ରଫିର ନାମ କ'ଣ ଥିଲା? ଉତ୍ତର ପ୍ରୁଡେନ୍ସିଆଲ କପ୍। ପ୍ରଥମ ବିଶ୍ୱକପ୍ କ୍ରିକେଟକୁ କେଉଁ କମ୍ପାନୀ ପ୍ରାୟୋଜନ କରିଥିଲା? ଉତ୍ତର ପ୍ରୁଡେନ୍ସିଆଲ ଆସ୍ୟୁରାନ୍ସ କମ୍ପାନୀ। ପ୍ରଥମ ବିଶ୍ୱକପ୍ ବିଜେତା ଦେଶ କିଏ? ଉତ୍ତର ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଦଳ ଫାଇନାଲ ମ୍ୟାଚ୍ରେ କାହାକୁ ଓ କେତେ ରନ୍ରେ ପରାସ୍ତ କରିଥିଲା? ଉତ୍ତର ଅଷ୍ଟ୍ରେଲିଆକୁ 17 ରନ୍ରେ ପରାସ୍ତ କରିଥିଲା। ପ୍ରଥମ ବିଶ୍ୱକପ୍ରେ ସମୁଦାୟ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଉତ୍ତର 15ଟି ମ୍ୟାଚ୍। 1975 ମସିହାରେ ଅନୁଷ୍ଠିତ ପ୍ରଥମ ବିଶ୍ୱକପ୍ରେ କେତେ ରନ୍ ସଂଗୃହୀତ ହୋଇଥିଲା ଓ କେତୋଟି ୱିକେଟ୍ ପତନ ହୋଇଥିଲା? ଉତ୍ତର 6162 ରନ୍ ଓ 208ଟି ୱିକେଟ୍ ପତନ ହୋଇଥିଲା। ପ୍ରଥମ ବିଶ୍ୱକପ୍ରେ ଓଭର ପିଛା କେତେ ହାରରେ ରନ୍ ସଂଗ୍ରହ କରାଯାଇଥିଲା? ଉତ୍ତର 3.91। ପ୍ରଥମ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଖେଳାଳିଙ୍କ ନାମ କ'ଣ? ଉତ୍ତର ଜି ଟର୍ନର, ନ୍ୟୁଜିଲାଣ୍ଡ। ଜି ଟର୍ନର ପ୍ରଥମ ବିଶ୍ୱକପ୍ରେ କେତେ ରନ୍ ସଂଗ୍ରହ କରିଥିଲେ? ଉତ୍ତର 333 ରନ୍। ପ୍ରଥମ ବିଶ୍ୱକପ୍ରେ ଶ୍ରେଷ୍ଠ ବୋଲିଂ ସଫଳତା ହାସଲ କରିଥିବା ଖେଳାଳି କିଏ? ଉତ୍ତର G Gollmer, Australia. Please like and share my video and subscribe my channel.